୪୫୦ ଲିଟର ଦେଶୀ ମଦ ସହ ଗାଡି ଜବତ, ମଦ ମାଫିଆ ଗିରଫ। କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜଣେ ମଦ ମାଫିଆକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ସାହେବ ମହାପାତ୍ର। ତାଙ୍କଠାରୁ 9ଟି ଜାର୍ରେ ଭର୍ତ୍ତି ୪୫୦ ଲିଟର ଦେଶୀ ମଦ ଓ ଗୋଟିଏ କାର୍ ଜବତ କରାଯାଇଛି। ସମ୍ପୃକ୍ତ ମଦ ମାଫିଆ ଜଣକ କାର୍ରେ ଭର୍ତ୍ତି ମଦ ନେଇ ଢେଙ୍କାନାଳ ଯାଉଥିବା ବେଳେ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଚାନ୍ଦପୁର ଗାଁ ନିକଟରେ ମାଡ଼ି ବସିଥିଲା ଅବକାରୀ ଟିମ୍। ଖୁବ୍ ଶୀଘ୍ର ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ଭୁବନ ଅଞ୍ଚଳରେ ମାରାଥନ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।